ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୁପାଲ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗ୍ରସ୍ତ। କେନ୍ଦ୍ରାପଡ଼ା ମହାକାଳପଡ଼ା ଆଜି କେନ୍ଦ୍ର ମତ୍ସ୍ୟ, ପଶୁ ଓ ଗୋପାଳନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ରୁପାଲ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖରିନାସୀଠାରେ ମତ୍ସ୍ୟଜୀବୀମାନଙ୍କ ସହିତ ସେମାନଙ୍କ ସମସ୍ୟା ଓ ତା'ର ସମାଧାନ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ମତ୍ସ୍ୟଜୀବୀମାନଙ୍କ ଉନ୍ନତି ପାଇଁ କାର୍ଯ୍ୟକାରୀ କରିଥିବା ଯୋଜନା ବିଷୟରେ ଆଲୋଚନା କରିଥିଲେ। ଉପସ୍ଥିତ ଜନପ୍ରତିନିଧି ଓ ସ୍ଥାନୀୟ ଜନସାଧାରଣ ମନ୍ତ୍ରୀଙ୍କୁ ଭେଟି ସ୍ଥାନୀୟ ସମସ୍ୟା ବିଷୟରେ ଅବଗତ କରାଇବା ସହ ଏହାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। କେନାଲ ବ୍ରିଜ୍ ନିକଟରେ ବିଜେପି ଦଳ ତରଫରୁ ମନ୍ତ୍ରୀ ଶ୍ରୀଯୁକ୍ତ ରୁପାଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆରାଧ୍ୟା ଦେବୀ ମା ରାମଚଣ୍ଡୀଙ୍କ ଦର୍ଶନ କରି ଖରିନାସୀଠାରେ ମତ୍ସ୍ୟଜୀବୀମାନଙ୍କ ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ବିଷ୍ଣୁପ୍ରସାଦ ଦାସ, ଡକ୍ଟର ଦୁର୍ଗାପ୍ରସାଦ ନାୟକ, ବିଭୁପ୍ରସାଦ ତରାଇ, କିଶୋର କୁମାର ପଣ୍ଡା, ସଞ୍ଜୟ ରଥ, ପ୍ରଶାନ୍ତ ସେଠୀ, ପ୍ରତିମା ନାୟକ, ସରୋଜକାନ୍ତ ସାହୁ, ଜାନକୀ ପ୍ରଧାନ, କେଶବ ଭୋଳ, ଶିବପ୍ରସାଦ ସ୍ୱାଇଁ, ବ୍ରହ୍ମାନନ୍ଦ ବେହେରା, ପ୍ରଦୀପ ସେଠୀ, ଅମିତାଭ ସୁଆର, କୃଷ୍ଣପଦ ମଣ୍ଡଳ, ଚନ୍ଦ୍ରକାନ୍ତ ସ୍ୱାଇଁ, ଶଶାଙ୍କ ଶେଖର ସେଠୀ, ବିକ୍ରମ ରାଉତରାୟ, ମନୀଷା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।